ମୋ ନାଁ ମନୋଜ କୁମାର ଗିରି, ମୁଁ ବାରିପଦାରୁ ଆସିଛି। ମୁଁ ଆଜି ଏଠି ନାଥୁଲା ପାସରେ ବାବାଙ୍କ ମନ୍ଦିର ପାଖକୁ ଦର୍ଶନ ପାଇଁ ଆସିଛି। ଏଠି ବିଶ୍ୱାସ ଅଛି ଯେ ବାବାଙ୍କର ଯେଉଁ ଆର୍ମି, ତାଙ୍କର ଆର୍ମି ଥିଲେ ଜଣେ, ସେ ଶହୀଦ ହେବା ପରେ ତାଙ୍କର ଏବେ ଯାଏଁ ବି ଆର୍ମିମାନଙ୍କ ଉପରେ ପ୍ରୋଟେକ୍ଟ ରହିଛି। ତାଙ୍କର ଯେତେବେଳେ ବି ଆର୍ମିମାନଙ୍କର ପ୍ରୋବ୍ଲେମ୍ ଆସୁଛି, ସେ ତାଙ୍କୁ ପ୍ରୋଟେକ୍ଟ କରୁଛନ୍ତି, ସ୍ୱପ୍ନରେ ଆସିକି ବି ହେଲେ ପ୍ରୋଟେକ୍ଟ କରୁଛନ୍ତି ପୁରା। ସେଇ ଭରସାରେ ଏତେ ଲୋକ ଗହଳିରେ ଏତେ ଦେଖନ୍ତୁ ଦର୍ଶକମାନେ ଆସୁଛନ୍ତି କେମିତି। ବାବାଙ୍କ ଉପରେ ପୁରା ବିଶ୍ୱାସ ରହିଛି ସମସ୍ତଙ୍କ ଉପରେ। ଏଇଟା ଆମ ପାଇଁ, ଆମର ଇଣ୍ଡିଆର ଗର୍ବ, ଆମର ଦେଶର ଗର୍ବ ଏଇଟା ପାଇଁ।
ଅଞ୍ଚଳ ବିଷୟରେ ବହୁତ ଭଲ ଲାଗୁଛି ଜାଗା। ଆମକୁ ତ ଟିକେ ଥଣ୍ଡା ବହୁତ ଅଛି। ଆମେ ଆଜି ଆମର ଆନିଭର୍ସରୀ, 14 ଆନିଭର୍ସରୀ, ସେଇପାଇଁ ଆମେ ଆସିଥିଲୁ ବୁଲିବା ପାଇଁ ବାବାଙ୍କର। ଆଜ୍ଞା, ଏଠି ପୁରା ପଜିଟିଭ୍ ଲାଗୁଛି ଆମକୁ ପୁରା। ବାବା
ଏଠିକାର ପାଣି ଆଉ ପ୍ରସାଦ ନେଇକି ଯାଉଛୁ।
ପାଣି ଆଉ ପ୍ରସାଦ ନେଇକି ଯାଉଛୁ। ମନ୍ନତ ଅଛି ବାବାଙ୍କର, ପ୍ରସାଦ ଆଉ ପାଣି 21 ଦିନ ପର୍ଯ୍ୟନ୍ତ ପିଇଲେ ମାନେ ଦେହର ସବୁ ପ୍ରୋବ୍ଲେମ୍ ଇଏ ହେଇଯାଏ ବୋଲି। ଆଉ ଆଜ୍ଞା, ଦର୍ଶନ କଲୁ, ବହୁତ ଭଲ ଦର୍ଶନ ହେଲା। ଏଠି ବାବାଙ୍କୁ ମାନେ ଆସିବା ପରେ ବହୁତ ପଜିଟିଭ୍ ଫିଲିଙ୍ଗସ୍ ଗୋଟେ ଆସୁଛି ଆଜ୍ଞା।
ନେଗେଟିଭ ଏନର୍ଜି କଟି ଯାଉଛି।
ଆଜ୍ଞା।